ହାତୀ ପାଇଁ ପଡ଼ିଆ ପଡ଼ିଲା ଚାଷ ଜମି। ହାତୀ ସହ ଆଉ ଲଢ଼େଇ କରିହେବନି କି ଫସଲକୁ ସୁରକ୍ଷା ଦେଇହେବ ନାହିଁ। ତେଣୁ ଶେଷରେ ନିରାଶ ହୋଇ ଚାଷ ଛାଡ଼ି ଦେଇଛନ୍ତି ଚାଷୀ। ଖରିଫ ଧାନ ଚାଷ ବେଳେ ଜମି ପଡ଼ିଆ ପଡ଼ିଛି। ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକରେ ଦେଖିବାକୁ ମିଳିଛି ଏଭଳି ଚିତ୍ର। ପୂର୍ବରୁ ହାତୀ ଉପଦ୍ରବ ଯୋଗୁଁ ଚାଷୀ ଅତିଷ୍ଠ ଥିବା ବେଳେ ଚଳିତ ବର୍ଷ ଆଉ ବିଲକୁଲ ଚାଷ କରିବେ ନାହିଁ ବୋଲି ମନସ୍ଥ କରିଛନ୍ତି। ଫଳରେ ଚାଷ ଜମି ପଡ଼ିଆ ପଡ଼ିଛି। ଯୁଯୁମୁରା ବ୍ଲକ ମୁଣ୍ଡେଇ ଓ ଭବାନୀପାଲି ଗାଁରେ 70ରୁ 80 ଏକର ଜମି ପଡ଼ିଆ ପକାଇ ଦେଇଛନ୍ତି ଚାଷୀ। ପୂର୍ବରୁ ଏହି ସବୁ ଜମିରେ ଧାନ ଫଳୁଥିଲା, ହେଲେ ଅମଳ ହୋଇପାରୁନଥିଲା। ଜମିରେ ଧାନ ରୁଆଠାରୁ ଆରମ୍ଭ କରି ଧାନ ଫଳିବା ହେବା ପର୍ଯ୍ୟନ୍ତ ହାତୀ ଉପଦ୍ରବ ଲାଗି ରହୁଥିଲା। ତେଣୁ ଚାଷୀ ଅତିଷ୍ଠ ହୋଇ ଆଉ ଚାଷ କରୁନାହାନ୍ତି। ଜଙ୍ଗଲ ପାଖ ଜମି ପଡ଼ିଆ ପକାଇଛି ଚାଷୀ। ଏବେ ମୂଲ ଲାଗିବାକୁ ସ୍ଥିର କରିଛନ୍ତି ଏହିସବୁ ଚାଷୀ।
ହାତୀ ଲାଗି।
ହଁ, କାଁ ହେଲା ହାତୀ?
ହାତୀ ଆସିକି ଧାନ ଖାଇ ଦଉଛନ୍।
କେତେ ବର୍ଷ ହେଲାଣି ଏନ୍ତା ପଡ଼ିଛି ପଡ଼ିଆ?
ଗଲା ବର୍ଷ।
ଗଲା ବର୍ଷରୁ ପଡ଼ିଛି।
ହଁ।
ସରକାର ସାହାଯ୍ୟ ନାଇଁ କରିଦେବା?
ନାଇଁ କରବାର୍।
କି ଯାହା ଦଉଛ ନାଇଁ ପୋଷେଇବା?
ନାଇଁ ପୋଷାବାର୍ ସେଟା।
କେନ୍ତା?
1000 ଟଙ୍କା ଦେଲେ କାଁ କରିବେ ଏଟା ଏକଡ଼କୁ? ନାଇଁ ପୋଷାବାର୍ ନାଇଁ।
ହାତୀମାନେ ଆକ୍ଚୁଆଲି ରୁଇଲା ପରଠୁ ବି ଆସିକିରି ଭୁଦ ଦଶହରା ମାସୁ ଆରମ୍ଭ କରିଦେଉଛନ୍। ଧାନ ହେଲା ବେଳେ ପ୍ରଚୁର ପରିମାଣରେ ନୁକସାନ କରିଦେଉଛନ୍। ବେଲେ ହେଥିଲାଗି ଚାଷ ନାଇଁ କର। ପରୁ କରା ହେଇଥିଲା, ସବୁ ନୁକସାନ ହେଇଗଲା ବେଲେ ଆଉ ଲୋକ ମନ ନାଇଁ।
ଗାଁରେ ଏମିତି ପଡ଼ିଆ ପଡ଼ିଛି?
ଏଇ ଭିତରେ କମ୍ ସେ କମ୍ 30-35 ଏକର ଖଣ୍ଡେ ପଡ଼ିଆ ପଡ଼ିଛେ।
ହାତୀ ପାଇଁ ଜମି ପଡ଼ିଆ। ସରକାର ଯଦିଓ ହାତୀ ଉପଦ୍ରବ କ୍ଷତିର କ୍ଷତିପୂରଣ ଦେଉଛନ୍ତି, ତାହା ସମୁଦ୍ରକୁ ଶଙ୍ଖେ। ତେଣୁକରି ବାଧ୍ୟ ହୋଇ ଚାଷୀ ଜମି ରଖିଛି ପଡ଼ିଆ। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।